ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଏ ଆମର ଆଳୁ ପୁରା ସିଝିଗଲାଣି, ଶିମ୍ବ ବି ସିଝିଗଲାଣି। ଏ ଆମର ଶିମ୍ବ ଆଳୁ ମସଲା ପୁରା ରେଡି।
ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥ କୃପାରୁ ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଇବା। ତ ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ।
ବୋଉ, କ'ଣ କରୁଛୁ?
ଭାତ ଗାଳୁଛି।
ଆଉ ତରକାରୀ କ'ଣ କରିବୁ?
ତରକାରୀ କ'ଣ କରିବା ଦେଖିବା। ତ ଭାତ ଏଇଠି ଗାଳୁଛି, ଡାଲି ତ ସିଝେଇକି ଥୋଇଛି, ହରଡ଼ ଡାଲି, ତାକୁ ବଘାରିବି। ଆଉ କ'ଣ କରିବା ଗୋଟେ ଦେଖିବା ଆଉ।
ହଉ।
ଭାତ ଗଳା ସରିଗଲା। ଦେଖନ୍ତୁ, ଏବେ ଗ୍ୟାସ୍ ଲଗେଇକି ଏବେ କରେଇ ବସେଇ ଦେଇଛେ। ଚାଲନ୍ତୁ ଏବେ ଡାଲି ବଘାରିବା। ଏ ଶୁଖିଲା ଲଙ୍କା 2ଟା ପକେଇଦବା। ଏ ଜିରା ସୋରିଷ ମିଶେଇକି ରଖିଛେ, ତାକୁ ପକେଇଦବା। ତାପରେ ସୋରିଷ ତେଲ ପକେଇବା। ସୋରିଷ ତେଲ ପକେଇଦବା। ଜିରା ସୋରିଷ ଫୁଟିଗଲେ ପିଆଜ ପକେଇବା। ଦେଖନ୍ତୁ, ଏ ଜିରା ସୋରିଷ ଏବେ ଫୁଟିଗଲା। ପୁରା ଫୁଟିଗଲେ ପିଆଜ ପକେଇବା। ଦେଖନ୍ତୁ, ଏସବୁ ଫୁଟିଗଲା, ଏବେ ପିଆଜ ପକେଇଦବା। ପିଆଜ ପାଚିଗଲେ ତାପରେ ଡାଲି ଢାଳିବା। ପିଆଜ ତ ପୁରା ପାଚିଗଲାଣି। ଚାଲନ୍ତୁ ଏବେ ଯୋଉ ଡାଲି ସିଝେଇକି ରଖିଛେ, ହରଡ଼ ଡାଲି, ତାକୁ ଏବେ ଢାଳିଦବା। ଆମର ଡାଲି ବଘରା ହେଇଗଲା। ଚାଲନ୍ତୁ ଏବେ ଆଉ କ'ଣ କରିବା ଦେଖିବା। ଆଉ ଚାଲନ୍ତୁ ଆଜି ସେପଟ ବାରିକି ଯିବା, ଦେଖିବା ସେପଟ ବାରି ମୁଁ କ'ଣ ତୋଳିକି ଆଣୁଛି। ଚାଲନ୍ତୁ ଯିବା ଦେଖିବା। ଆସନ୍ତୁ ଯିବା ସେପଟ ବାରିକି। ଦେଖନ୍ତୁ, ଆମେ ଏବେ ଏପଟ ବାରିକି ପଳେଇ ଆସିଲେ। ଚାଲନ୍ତୁ ଆମେ ଆଜି ଶିମ୍ବ ତୋଳିକି ନେବା। ଦେଖନ୍ତୁ, ଆମେ ଏପଟ ବାରିକି କ'ଣ ପାଇଁ ଆସିଥିଲେ? ଆମେ ଏପଟ ବାରିକି ଆସିଲେ ଶିମ୍ବ ତୋଳିକି ନେବାକୁ। ଚାଲନ୍ତୁ ଏବେ ଶିମ୍ବ ତୋଳିବା। ଏଇ ଶିମ୍ବ ଏଇ ତୋଳିକି ଏଇ ଚାଙ୍ଗୁଡ଼ିରେ ଆମେ ନେଇକି ଯିବା। ଦେଖନ୍ତୁ, ଏ କେତେ ବଡ଼ ବଡ଼ ଶିମ୍ବ ହେଇଛି। ଏବେ ଆମ ଶିମ୍ବ ତୋଳା ସରିଗଲା। ଚାଲନ୍ତୁ ଆମେ ଘରକୁ ଯିବା। ଆମେ ତ ଏବେ ପଳେଇ ଆସିଲେ ଘରକୁ। ଚାଲନ୍ତୁ ଏବେ ଶିମ୍ବରେ ଗୋଟେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, 2ଟା ଆଳୁ ଆଣିଲେ ହାରି। ଏବେ ଏଇ ଶିମ୍ବ ଚାଲନ୍ତୁ କାଟିବା। ଶିମ୍ବ ଆଳୁ 2ଟାକୁ ଏବେ କାଟିବା। ଶିମ୍ବକୁ ଆଗ କାଟିଦବା। ତା ଶିରାଟା ଏମିତି କାଢ଼ି ଦେଇକି ଏଇ ଛୋଟ ଛୋଟ କରିକି ଶିମ୍ବ ଆଗ କାଟିଦବା। ଏଇ ସାଇଜର ଶିମ୍ବ ଏମିତି ତାକୁ ସବୁ କାଟିଦବା। ଦେଖନ୍ତୁ, ଆମର ଶିମ୍ବ କଟା ସରିଗଲା। ଚାଲନ୍ତୁ ଏବେ ଆଳୁ କାଟିବା। ଆଳୁରୁ ବି ଚୋପା ଛଡ଼େଇ ଦବା। ଚୋପା ଛଡ଼େଇକି ଆଳୁ ବି ଛୋଟ ଛୋଟ କରିକି କାଟିବା। ଦେଖନ୍ତୁ, ଆମେ ଏଇ ସାଇଜ ଆଳୁ କାଟିବା ଏଇ ଛୋଟ ଛୋଟ କରିକି। ଦେଖନ୍ତୁ, ଆମର ଆଳୁ କଟା ସରିଗଲା। ଆଳୁ ଶିମ୍ବ ଏବେ କଟାକଟି ଆମର ସରିଗଲା। ଚାଲନ୍ତୁ ଏବେ ମସଲା ପାଇଁ ପିଆଜ, ରସୁଣ, ଅଦା ହେରିକା ଆଣିକି ଛଡ଼େଇକି କଟାକଟି କରିବା। ଦେଖନ୍ତୁ, ଆମେ ପିଆଜ, ରସୁଣ, ଅଦା ଆଣିଲେ ହାରି। ଚାଲନ୍ତୁ ଏବେ ପିଆଜ, ରସୁଣ, ଅଦା ସବୁ ଛଡ଼ାଛଡ଼ି କରିକି କଟାକଟି କରିକି ରେଡି କରିଦେବା। ଦେଖନ୍ତୁ, ଆମେ ରସୁଣରୁ ଚୋପା ଛଡ଼େଇ ଦେଲେ, ଅଦା ବି ଚୋପା ଛଡ଼େଇକି ତାକୁ କାଟିଦେଲେ, ପିଆଜ ବି ଚୋପା ଛଡ଼େଇକି ତାକୁ ଚୁନଚୁନା କରି କାଟିଦେଲେ। ଏବେ ଚାଲନ୍ତୁ ଅଦା ରସୁଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା ରସୁଣ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇକି କରେଇ ବସେଇବା। ଏବେ ଗ୍ୟାସ୍ ଲଗେଇକି ତ କରେଇ ବସେଇଦେଲେ। ଏବେ ଶିମ୍ବ ଆଳୁ ପକେଇଦେବା କରେଇରେ। ସବୁ ଶିମ୍ବ ଆଳୁ ତ ପକେଇଦେଲେ। ଚାଲନ୍ତୁ ଏବେ ଆକୁ ଟିକେ ଘାଣ୍ଟି ଦେବା। ଏ ଟିକେ ପାଣି ମରିଗଲେ ସୋରିଷ ତେଲ ପକେଇବା। ଦେଖ, ପୁରା ମରିଗଲାଣି। ଚାଲନ୍ତୁ ଏବେ ସୋରିଷ ତେଲ ପକେଇଦବା। ସୋରିଷ ତେଲ ପକେଇକି ତାକୁ ଆଉ ଟିକେ ଭଲସେ ଭାଜିଦବା। ଏବେ ଶିମ୍ବ ଭଜା ରେଡି ହେଇଗଲା। ଚାଲନ୍ତୁ ଏବେ ଆକୁ ଓହ୍ଲେଇ ଦବା। ଶିମ୍ବଟାକୁ ଭାଜିଦେଲେ ତା କଞ୍ଚା ବାସ୍ନାଟା ପଳେଇଯିବ, ସେଥିଲାଗି ଶିମ୍ବକୁ ଆମେ ଟିକେ ଭଲସେ ତାକୁ ଭାଜିଦେଲେ। ଚାଲନ୍ତୁ ଏବେ ଆକୁ କାଢ଼ିଦବା। ତାକୁ ଏଇ ଥାଳିକି ସବୁ ତକ କାଢ଼ିଦବା। ଏବେ କରେଇରେ ସୋରିଷ ତେଲ ପକେଇଦବା। ପିଆଜ ଯୋଉ କାଟିକି ରଖିଛେ, ଚାଲନ୍ତୁ ଏବେ ପିଆଜ ପକେଇଦବା। ପିଆଜକୁ ଟିକେ ପାଚିବାକୁ ଛାଡ଼ିଦବା। ପିଆଜ ଟିକେ ପାଚିଗଲେ ବାଟିକି ରଖିଛେ ଯୋଉ ଅଦା ରସୁଣ ତାକୁ ପକେଇବା। ପିଆଜ ଏବେ ଟିକେ ପାଚି ଯାଉ।
ପିଆଜ ତ ପାଚିଗଲାଣି। ଚାଲନ୍ତୁ ଏବେ ଯେଉଁ ଅଦା ରସୁଣ ବାଟିକି ରଖିଛେ, ତାକୁ ଏବେ ଢାଳିଦେବା। ତାକୁ ଆଉ ଟିକିଏ ଭଲସେ ଭାଜିଦେବା। ଆଉ ଟିକେ ଭାଜିଦେଲେ ତା ପିଆଜ ରସୁଣ ତା ବାସ୍ନାଟା ପଳେଇଲା ପରେ ଗୁଣ୍ଡ ମସଲା ସବୁ ପକେଇବା। ଇଏ ତ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଗୁଣ୍ଡ ମସଲା ସବୁ ପକେଇଦେବା। ଚାଲନ୍ତୁ ଲଙ୍କା ଗୁଣ୍ଡ ପକେଇବା। ତାପରେ ହଳଦୀ ଗୁଣ୍ଡ ପକେଇବା। କରି ପାଉଡର ପକେଇବା। ଜିରା ଗୁଣ୍ଡ ପକେଇଦେବା। ଧନିଆ ଗୁଣ୍ଡ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାକୁ ଭଲସେ ଘାଣ୍ଟି ଦେବା। ତାକୁ ତ ଭଲସେ ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ଗୋଟେ ଟମାଟୋ ଆଣିବା। ଟମାଟୋ ଆଣିବାକୁ ଭୁଲି ଯାଇଛି। ଗୋଟେ ଟମାଟୋ ଆଣିବା, ତାକୁ କାଟିକି ପକେଇବା। ଚାଲନ୍ତୁ ଟମାଟୋ ଗୋଟେ ନେଇକି ଆସିବା। ଟମାଟୋ ଗୋଟେ ଆଣିଲେ, ଏ ଟମାଟୋଟା କାଟିକି ତାକୁ ପକେଇବା। ଟମାଟୋ ଟିକେ ଧୋଇଦେବା। ଟମାଟୋକୁ ଛୁରୀରେ କାଟିଦେବା, କାଟିକି ପକେଇଦେବା। ଟମାଟୋକୁ ଛୋଟ ଛୋଟ କରିକି ତାକୁ କାଟିଦେବା। ଏ ଟମାଟୋ ଏବେ ଏ ମସଲାରେ ପକେଇଦେବା। ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ଟମାଟୋ ବି ପୁରା ସିଝିଗଲାଣି। ଚାଲନ୍ତୁ ଏବେ ଯେଉଁ ଆଳୁ ଶିମ୍ବ ଭାଜିକି ରଖିଛେ, ତାକୁ ବି ସବୁ ପକେଇଦେବା। ତାକୁ ଭଲସେ ଘାଣ୍ଟି ଦେବା। ତାକୁ ତ ଭଲସେ ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ଆକୁ ଥାଳିଟା ଘୋଡ଼େଇ ଦେବା। ଘୋଡ଼େଇ ଦେବା, ତାକୁ ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଆମର ଶିମ୍ବ ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଏ ଆମର ଆଳୁ ପୁରା ସିଝିଗଲାଣି, ଶିମ୍ବ ବି ସିଝିଗଲାଣି। ଏ ଆମର ଶିମ୍ବ ଆଳୁ ମସଲା ପୁରା ରେଡି।
ଏ ଜିନା, ଆ ଖାଇବା ଆଣ, ଭୋକ ଲାଗିଲାଣି। କଣ ଆଜି ନୂଆ ଭେରାଇଟି ଆଜି କଣ ରାନ୍ଧିଛ?
ଶିମ୍ବ ଆଳୁ ମସଲା।
ତ ଦେଖନ୍ତୁ, ଜିନା ଆଜି ଆମର ବନେଇଛନ୍ତି ଶିମ୍ବ ଆଳୁ ମସଲା। ତା ସହିତ ଅଛି ଏଇଟା କଣ?
ବନ୍ଧାକୋବି।
ବନ୍ଧାକୋବି। ଆଉ ଇଏ?
ହରଡ଼ ଡାଲି।
ହରଡ଼ ଡାଲି, ଉଷୁନା ଭାତ, ଲେମ୍ବୁ ଲୁଣ ଲଙ୍କା। ଦିଅ, ପାଣି ଟିକେ ଦିଅ, ଲେମ୍ବୁ ଲୁଣଟା ଚକଟି ଦବା। ଏ ଲେମ୍ବୁ ଟିକେ ଭାତରେ ଟିକେ ଚିପୁଡ଼ି ଦେବା, ଡାଲି ଟିକେ ଗୋଳେଇ ଦେବା। ତ ଦେଖନ୍ତୁ, ଜିନା ଆମର ବନେଇଛନ୍ତି ଶିମ୍ବ ଆଳୁ ମସଲା, କେତେ ବଢ଼ିଆ ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି। ଆଉ ଡେରି କରିବାନି, ଚାଲନ୍ତୁ ଖାଇବା। ମସ୍ତ ଅଛି, ବହୁତ ବଢ଼ିଆ ଲାଗୁଛି। ଜିନା, ଇଏ ବାରି ଶିମ୍ବ ନା?
ହଁ।
ଆଉ ସେଇ ହିସାବରେ ବହୁତ ଟେଷ୍ଟ ଅଛି ପୁରା, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏ କୋବି ତରକାରୀ ନା?
ହଁ।
ବନ୍ଧାକୋବି। ବନ୍ଧାକୋବି ତରକାରୀ ବନେଇଛନ୍ତି, ମସ୍ତ ହେଇଛି। ଏମିତି ସଦାବେଳେ ଭଲ ଜିନିଷ ବନଉଥାଅ, ମତେ ଦଉଥାଅ, ମୁଁ ଖାଉଥାଏ।
ତମେ ଖାଉଛ ବସିକି ଆଉ।
ଦିନ ଆମର ସବୁ ବନଉଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଜିନିଷ ସେ ବନେଇ ଦଉଥିବେ, ମୁଁ ଖାଉଥିବି। ତ ଫ୍ରେଣ୍ଡ, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଜିନା ଆଜି ଆମର ବନେଇଥିଲେ ସେ ବାରି ଶିମ୍ବର ଶିମ୍ବ ମସଲା। ବହୁତ ଟେଷ୍ଟ ଥିଲା, ବହୁତ ମସ୍ତ ଥିଲା, ଏତେ ମାନେ ବଢ଼ିଆ ଲାଗିଲା, ମାନେ କହିଲେ ନ ସରେ। ତ ସେଇ ଖୁସିରେ ମୁଁ ମାନେ ଜିନାକୁ ମୋ ତରଫରୁ, ମୁଁ ଏଇଟା ମାନେ ପୁଅ ଆଣିଥିଲା, ଏଇଟା ପୁଅ ଆଣିଥିଲା, କିନ୍ତୁ ମୋ ତରଫରୁ ମୁଁ ତାଙ୍କୁ ଏଇଟା ପ୍ରାଇଜ୍ ଦେଉଛି। ଖୁସି ତ?
ହଁ, ଏଇ ପ୍ଲାଷ୍ଟିକଟା, ଏଇଟା ପ୍ଲାଷ୍ଟିକଟା ବା।
ଆଉ ପ୍ଲାଷ୍ଟିକ ହେଲେ କ'ଣ ହେଲା, ତମେ ଆଗକୁ ଆହୁରି ଭଲ ଭଲ କର। ଏଇଟା ହଉଛି ମାନେ ଏଇଟା ଯୋଉ କହନ୍ତି, ଏଇଟା ହଉଛି ଟେଲର। ଆଗକୁ ଅଛି ମାନେ ରିଲ୍ ହେଲା।
ତ ଏଇଟାରେ ତମକୁ ଟ୍ରେଲର ଦିଆଗଲା। ତମେ ଆଗକୁ ଆହୁରି ଭଲ ଭଲ କଲେ ତମକୁ ୟାର ଅରିଜିନାଲଟା ଦିଆଯିବ। ତ ଫ୍ରେଣ୍ଡସ୍, ଦେଖିଲେ, ଯଦି ଆଗକୁ ଆହୁରି ଭଲ ଭଲ କରିବେ, ତାଙ୍କୁ ଅରିଜିନାଲ ଦିଆଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ। ତ ଯଦି ଆମ ଚ୍ୟାନେଲରେ ନୂଆ ଆସି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସେ, ଭଲ ଭଲ ଭିଡ଼ିଓ ଆସେ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।